କରୁଥିଲେ ବା ଯେ ଜିନିଷ ଦେଶୀ ଜିନିଷ ଆମର ହେଉଥିଲା, ସେ ଜିନିଷ ଧୀରେ ଧୀରେ
ଦେଶୀ ମିନ୍ସ ହେଉଛି ଯେଉଁ ବଳଦର ହଳ କରିବା। ଆଗରୁ ଏଇ ଖରାଦିନ ଆସିଲା ମାନେ ଆଗୁଆ ହଳ କରିଦେବେ, ଚଷି ଦେବେ। ସେଟା ପୋଡ଼ ଖାଇଲା ପରେ ଆଉ ଥରେ ହଳ କରିକି ବୁଣା ବୁଣି ହୁଏ। ଆଜିକାଲି ସେ ସିଷ୍ଟମ୍ ହେଉନାହିଁ। ମେସିନ୍ ଆସିଗଲା, ଯନ୍ତ୍ରପାତି, ଏକାଥରେ ହଳ କର, ମାନେ ତଳା ପକାଇ ଦିଅ। ତଳା ପକା ହେଲେ, ତଳା ଉଠା ହେଲା, ଏକାଥରେ ଆଉ ଥରେ କାଦୁଅ କର, ରୋଇ ଦିଅ। ଆଜିକାଲି ଏକାଥରକେ କରାହେଉଛି।
ଶୀଘ୍ର ଅମଳ ପାଇଁ ଚାହୁଁଛନ୍ତି।
ବେଶୀ ଦର କାହିଁ କମେଇ ହେବା? ଆଗରୁ କ'ଣ ଘର ଘର ଗୋରୁ ରହୁଥିଲେ, ବଳଦ ରହୁଥିଲେ, ନିଜେ ହଳ କରୁଥିଲେ।
ସିଆଡ଼େ ବସ, ହଁ।
ଆଜିକାଲି ସେ ପୁରା ଅଧିକା ଟାଇମ୍ କରତେ ମାନେ ଲୋକ ଆଗ୍ରହ ନାହିଁ। ଏକାଥରେ କେମିତି ହେବ, ସେ ପ୍ଲାନିଂରେ ରହୁଛନ୍ତି। ତେଣୁକରି ଧୀରେ ଧୀରେ ସେ କୃଷି ପ୍ରତି ଲୋକଙ୍କର ଇଣ୍ଟରେଷ୍ଟ କମି କମି ଗଲାଣି। ଆଜିକାଲି ଲୋକଙ୍କୁ ଠିକା ବି ଦେଇ ଦେଉଛନ୍ତି। ଦେଇ ଦେଉଛନ୍ତି। ଯାହାର ଯଦି 10 ମାଣ ବା 10 ଏକର ଥିବ, ସେ ଆଉ ଚାଷ କରୁନାହାନ୍ତି ଏତେ। ଲୋକଙ୍କୁ ଠିକା ସଂଜା ବସେଇ ଦିଅନ୍ତି। ବସେଇ ଦେଲେ ଅଧିକା ଇନକମ୍, କାହିଁ ସେଠି କମେଇବେ? ଧୀରେ ଧୀରେ ଚାଷ ପ୍ରତି ଗାଁ ଗହଳିରେ କମିଗଲାଣି।
କ'ଣ ପାଇଁ କମିଗଲା?
ଏକରେ ତ ଚାଷ କ୍ଷେତ୍ର ଏମିତି ହେଇଯାଇଛି ବର୍ତ୍ତମାନ, ଯଦି ଆମେ ଗଣିବା ଯେ ଏକର ପିଛା ଚାଷରେ ଯେତିକି ଖର୍ଚ୍ଚ ହେଉଛି, ସେତିକି ଲାଭ ହେଉନି।
ଆଚ୍ଛା, କାହିଁକି ହେଉନି?
ବ୍ୟବସ୍ଥାକୁ ସେମିତି କରିଦିଆଯାଇଛି।
କ'ଣ ବ୍ୟବସ୍ଥା ହେଇଛି?
ଟ୍ରାକ୍ଟର ହଳ କରିବ, ଏବେ ହେଇଗଲାଣି ଘଣ୍ଟା ପ୍ରତି 1400 ଟଙ୍କା। ମିନିମମ୍ ଗୋଟେ ଏକର ହଳ କଲା ବେଳକୁ ସେ ଦେଢ଼ ଘଣ୍ଟା ଲଗେଇ ଦେଉଛି। ସେ ଟଙ୍କା ଏମିତି ଯଦି ଗଣାଯାଏ, ହଳ କରାହେଲା, ତାପରେ ପୁଣି ରୁଆ ହେବ, ମୂଲିଆ ଖର୍ଚ୍ଚ, ମୂଲିଆ ଅତି କମରେ 2000 ଟଙ୍କା। ଏମିତି ଯଦି ଗଣାଯାଏ, ସରକାରଙ୍କ ହିସାବରେ ଅଛି 29।
2340 ଟଙ୍କା ଗୋଟେ କୁଇଣ୍ଟାଲ ଧାନ ଅମଳ କରିବାକୁ ଖର୍ଚ୍ଚ ହୁଏ, କିନ୍ତୁ ଆମର 1940 ଟଙ୍କା ନେଉଛନ୍ତି, 2040।
ବିକ୍ରି।
ଜୋରସେ କହ, ଶୁଣାଗଲାନି।
ହେଲେ ଆମର ମଣ୍ଡିରେ ଯେଉଁ ଧାନ ବିକ୍ରି କରୁଛେ, ତ ସେଇଟା 2040 ଟଙ୍କାରେ ବିକ୍ରି ଏବେ ଚାଲିଛି। ତ ଗୋଟେ କୁଇଣ୍ଟାଲ ଧାନ ଅମଳ କରିବାକୁ ହେଲେ ପୁଣି 2340 ଟଙ୍କା ଖର୍ଚ୍ଚ ହେଉଛି। 2340 ଟଙ୍କା ଖର୍ଚ୍ଚ ହେଉଛି ଗୋଟେ କୁଇଣ୍ଟାଲ ଧାନ ଅମଳ କରିବାକୁ। କିନ୍ତୁ ଗୋଟେ କୁଇଣ୍ଟାଲ ଧାନର ରେଟ୍ ପ୍ରାଇସ୍ଟା ହେଉଛି 2040। ପୁଣି ସେଥିରେ କଟନୀ ଛଟନୀ କରୁଛନ୍ 5-6 କେଜି।
11-12 କିଲୋ ଯାଏଁ କରୁଛି।
ହଁ, 5-6 କେଉଁ ଡିଷ୍ଟ୍ରିକ୍ଟର କି କେଉଁ ବ୍ଲକରେ ସେମିତି।
କୁଇଣ୍ଟାଲରେ। ତାମାନେ ଇଆଡ଼େ କଟନୀ ଛଟଣି କରିକି ଗୋଟେ ଚାଷୀ ଲସ୍ରେ ରହୁଛି।
11 12 ବି ହେଇଯାଉଛି। ସେଇଟା ସେଇ
ପୁଣି ଯଦି ସେଠି କଟନୀ ଛଟଣି ହେଉଛି, ସେଠି ଯଦି ନ ଦେଉଛି, ବେପାରୀକୁ ଦେଉଛି, ବେପାରୀ 1000 1200, ଆଗୁଆ କିଏ ପଇସା ଆଣି ଆସନ୍ତି, 1000 1200ରେ ଦେଇଦିଅନ୍ତି। ଯେମିତି ଧାନ ଅମଳ ହେଲା ମାନେ ସେ ମହାଜନ ସବୁ ବୁରା ଧରିକି ଗଲେ।
ହୁଁ ହୁଁ
ତାମାନେ ଯେତିକି ଖର୍ଚ୍ଚ ହେଉଛି ଚାଷରେ, ସେତିକି ବି ଲାଭ ମୂଳରୁ ମିଳୁନାହିଁ। ବରଂ ଖାଲି ଯାହା ବଳିବ ଖାଇବା ପାଇଁ ହିଁ ବଳିବ। ଯାହାଫଳରେ ଚାଷୀ ସେଇ ଗରିବକୁ ଗରିବ ରହୁଛି।
ଆଉ ସାର ରେଟ୍ ବି ଅଧିକା।
ସାର ବେଶୀ ହେଲାଣି, ମିଳୁ ବି ନାହିଁ ଟାଇମ୍ରେ। ସାର ଏଇଥର ହେଇଥିଲା 50 କେଜି ପର 50 କେଜି 1800 ଟଙ୍କା। DAP ଟାଇମ୍ରେ ବି ମିଳିବନି। ଏମିତି ବହୁତ ମାନେ ସରକାର ସେଟାକୁ ଯୋଗେଇ ଦେଉନାହାନ୍ତି, ଗୋଦାମରେ ବ୍ଲାକ୍ କରିକି ବିକୁଛନ୍ତି। ଯାହାଫଳରେ ଚାଷୀ ତ ଆହୁରି ହଇରାଣ ହେଉଛି। ସେଇ ଅନୁସାରେ ଧାନ ରେଟ୍ କରାହେଉନି। କିନ୍ତୁ ତାଙ୍କର ବିଷ ରେଟ୍ ହେଲା, ସାର ରେଟ୍ ହେଇଯାଉଛି। ସେସବୁ ଗଣିଲା ବେଳକୁ ଧୀରେ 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 ଥରେ ଯେଉଁ ଚାଷୀ ଯଦି ଖାତା କଲମ ଧରିକି ଚାଷ କ୍ଷେତ୍ରକୁ ଓହ୍ଲାଏ, ସେ ଚାଷ ଛାଡ଼ିଦେବ। ବର୍ଷେ ଦୁଇ ଭିତରେ କହିବ ଆଉ ମୁଁ ଚାଷ କରିବି। ଡିଟେଲ୍ ଯଦି ସେ ଗଣିବ ଆରମ୍ଭରୁ ମୂଳ ତାର ଅମଳ କରିବା ଯାଏଁ ଯଦି ଗଣିବ, ସେଟା ହେଲା ପରେ ପୁଣି ତାକୁ ଗଣାଯାଏ, ବହୁତ ଲସ୍ରେ ପଡ଼ିଯାଉଛି। ଯାହାଫଳରେ ଆଉ ଚାଷ କ୍ଷେତ୍ରକୁ ଆଉ ଆଗ୍ରହ ଦେଉନାହାନ୍ତି ଆମ ଭଳିଆ ଯୁବକ ବି କି ବଡ଼ ଲୋକ ବି, ବୟସ୍କ ଯିଏ ହେଇଗଲେଣି। କେବଳ ଆଜିକାଲି ଚାଷ କରନ୍ତି ଏକର କରି, 2 ଏକର କରି, ଖାଇବା ପାଇଁ ହେବ ଯେମିତି, ଆଉ ବାକି ପଡ଼ିଆ ପଡ଼ିଥାଏ କି ଆଉ କାହାକୁ ଦେଇଦେବ।
ଗଭର୍ଣ୍ଣମେଣ୍ଟ ସେମିତି କାହିଁ କରୁଛି? କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ସେମିତି କରୁଛି?
ନିଜର ଫାଇଦା ପାଇଁ।
ଗଭର୍ଣ୍ଣମେଣ୍ଟର ଫାଇଦାଟା, ଗଭର୍ଣ୍ଣମେଣ୍ଟଟା କିଏ ଅଟେ?
ଆକ୍ଚୁଆଲି କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ ହେଉଛି ଆମେ ନିଜେ। ଆମେ ଭୁଲ ଲୋକଙ୍କୁ ଚୁନୁଛେ।
ଆଚ୍ଛା, କିଏ ଭୁଲ ଲୋକ?
ମାନେ ଯିଏକି ଆମର ସୁବିଧା ପାଇଁ ଯିଏ ବ୍ୟବସ୍ଥା କରିପାରିବ, ସେମିତି ଲୋକଙ୍କୁ ଆମେ ଛାଡ଼ୁନେ ବା ପଦପଦବୀକୁ ଛାଡ଼ୁନେ, ଯାହାଫଳରେ ଆମ ପାଇଁ ସେମାନେ ଠିକ୍ କାମ କରୁନାହାନ୍ତି।
ଆଚ୍ଛା, କାହିଁ ଚୁନୁନେ ସେମିତି? କାହାକୁ ଚୁନବା? ଆଜି 60 ବର୍ଷ ହେଇଗଲା ସ୍ୱାଧୀନତାର, କାହିଁ ଚୁନି ପାରିଲେନି?
ସାର୍, ଲୋକମାନଙ୍କୁ ମଦ ମାଂସରେ କିଣି ନେଉଛନ୍।
ମଦ ମାଂସ ଭୋଟ ବେଶୀ।
ତାପରେ ଯେତେବେଳେ ଇଲେକ୍ସନ୍ ପାଖେଇ ଆସିବ, ତ ମଦ ଦେଲେ, ମାଂସ ଦେଲେ, ମାସେ କାଳ ସେମାନଙ୍କୁ ପିଆଇଲେ, ଖୁଆଇଲେ, ଲାଷ୍ଟରେ ଭୋଟ ପହଞ୍ଚିଲା, କେଉଁଦିନ ଭୋଟିଂ ହେବ, ସେଦିନ ଏଇ ଚିହ୍ନରେ ଭୋଟ ଦେବେ।
ଶିକ୍ଷାର ଅଭାବ ପାଇଁ।
ଏମିତି କହିକି ଲୋକଙ୍କ ପାଖରୁ ଭୋଟ ନେଇକି ତାପରେ ତା ପରବର୍ତ୍ତୀ ଯେଉଁ ଖର୍ଚ୍ଚ କରିଦେଇଛନ୍ତି, ସେଇଟାକୁ ମେକଅପ୍ କରିବାକୁ ଏଇ ଶୋଷଣର ଚାଷୀ ମାନେ, ଚାଷୀ ଭାଇମାନେ ଏଇ ଶୋଷଣର ଶିକାର ହେଉଛୁ।
ତ ତାହେଲେ କ'ଣ ଚାଷରେ ଇଲେକ୍ସନରେ ପଇସା ବନ୍ଦ ହେଇଗଲେ ଚାଷଟା ଖତମ ହେଇଯିବ?
ନା ସାର୍, ଉଚିତ ଲୋକଙ୍କୁ ଯଦି ସେଇ
ନା।
କେଉଁଠୁ ମିଳିବ ସେ ଉଚିତ ଲୋକ? କେଉଁଠୁ ମିଳିବ?
ଆମେ ବାଛିବା।
କେଉଁଠୁ ବାଛିବା? କେଉଁଠି ଆଭେଲେବୁଲ୍ ଅଛନ୍ତି? ତମେ ଉଚିତ ଲୋକ ନୁହଁ କି?
ପ୍ରତ୍ୟେକ ଗାଁରେ ଅଛନ୍ତି, କିନ୍ତୁ ଆମେ ତାଙ୍କ ପାଖକୁ ପହଞ୍ଚି ପାରୁନୁ।
କିଏ କିଏ ଅଛନ୍ତି? ଗୋଟେ ଦୁଇଟା ପଠାଅ ତ ତୁମର ଗାଁରୁ ଉଚିତ ଲୋକ। ସେମାନେ କେଉଁଠୁ ମଙ୍ଗଳ ଗ୍ରହରୁ ଆସିଛନ୍ତି?
ନା ନା।
ହଁ।
ସେଇ ଆମ ଗାଁର ଲୋକ ହିଁ।
ଆଉ ତମ ଗାଁରୁ ତମେ ନୁହଁ କି? ତମେ ଉଚିତ ଲୋକ ନୁହଁ?
ମୋ ଗାଁର ମୁଁ ସେମିତି ବୁଝିବାରୁ ମୁଁ ଏ ଲାଇନ୍କୁ ଆସିଛି। ସେମିତି ଆମେ ଯେଉଁ ଗାଁର ଆମେ ଯିବା, ଯେଉଁ ଗାଁର ଲୋକଙ୍କୁ ଭେଟିବା, ସେଠି 10 ଲୋକଙ୍କୁ ଭେଟିଲେ ନିହାତି ଜଣକୁ କି ଦୁଇ ଜଣଙ୍କୁ ପାଇହେବ, କି 100 ଲୋକଙ୍କୁ ଭେଟିଲେ ସେଠି ଜଣକୁ ତ ମିଳିବ ସେଇ ଚିନ୍ତାଧାରାର ଲୋକ।
ସେ 100ଟା ଲୋକ ଖୋଜିକି କିଏ ବାହାର କରିବ ଗୋଟେ ଭଲ ଲୋକ? କ'ଣ କ'ଣ ମାନେ ତାର କ'ଣ ଦେଖିକି ତମେ ଭଲ?
ସେଇଥିପାଇଁ
ତାର ସିଂହ ଥିବ, ମେଛା ଥିବ, ଲେଞ୍ଜ ଥିବ, ଲାଞ୍ଜଟା ବଙ୍କା ଥିବ, ଚିନ୍ତାଧାରା।
ନା। ଚିନ୍ତାଧାରା।
ତାର ଚିନ୍ତାଧାରା ମାନେ କ'ଣ? ତାର ମୁଣ୍ଡ ଭିତରେ ପଶିକି ବାହାର କରିବ ଚିନ୍ତାଧାରାଟା କ'ଣ?
ବିଚାରଧାରା।
ହଁ, ତ ବିଚାରଧାରାଟା କେମିତି କରିବ? ମାନେ ତାର ମୁଣ୍ଡ ଭିତରେ ପଶିବ, ହାତ ଫାତ ଢୁକେଇକି ଟାଟୁଳି ଦେଖବ, କେମିତି ବିଚାରଧାରା?
ତାଙ୍କୁ ଏଇ ବାବଦରେ ଯଦି ସ୍ୱଦେଶୀ ଚାଷ ପ୍ରଣାଳୀ।
ମାନେ ଯିଏ ସ୍ୱଦେଶୀ କରୁଛି ସିଏ ହିଁ ଭଲ, ଆଉ ଯିଏ ବିଦେଶୀ କରୁଛି ସେ ଖରାପ?
ନା। ବିଦେଶୀ ଯିଏ କରୁଛି ଏବେ ତ ପୁରା ବିଷାକ୍ତମୟ ହେଇଗଲା।
ହଁ, ତ ବିଷାକ୍ତ, ସିଏ ଖରାପ ହେଇଗଲା, ଆଉ ତମେ ଯିଏ ସ୍ୱଦେଶୀ କଲା ସିଏ ଭଲ ହେଇଗଲା କାହିଁକି? ଯିଏ ସ୍ୱଦେଶୀ କଲା ତାର ସିଂହ ବାହାରିଛି, ଲେଞ୍ଜ ବାହାରିଛି, ଆଉ ଯିଏ
ନିହାତି, ଯିଏ ବିଦେଶୀ ନା, ସମାଜ ଏବେ ଏମିତି ଗତି କଲାଣି ଯେ ବିନାଶ ଆଡ଼କୁ ଗତି କରୁଛି।
କେଉଁ ସମାଜ? କାହିଁକି ବିନାଶ ଆଡ଼କୁ ଗତି କଲା? କ'ଣ ପାଇଁ ସମାଜଟା ବିନାଶ ଆଡ଼କୁ ଗତି କଲା? ସମାଜଟା କାହିଁ କୁଣ୍ଡେଇ ହେଉଛି? ତମେ ତମର ବିନାଶ କରିବ କି? ଯାଅ ତ ତମେ ଘର ଉପରେ ଡେଇଁକି ଚଢ଼ିକି ମରବ, ଯାଅ ମରବ।
ନା।
ଗଛ ଉପରେ ଚଢ଼ ଆଉ ଡେଇଁକି ମର, ଦେଖବ।
ଆମେ ବର୍ତ୍ତମାନ ଜାଣିଗଲୁଣି କେମିତି କ'ଣ ହେଉଛି।
ତମର ବିନାଶ। ହଁ, କ'ଣ କ'ଣ ଜାଣିଛ?
କେମିତି ଷଡ଼ଯନ୍ତ୍ର କରିକି ଆମକୁ
କିଏ ଷଡ଼ଯନ୍ତ୍ର କଲା? କିଏ ଷଡ଼ଯନ୍ତ୍ର କଲା?
ଯେଉଁ ୱାର୍ଲଡର ବର୍ତ୍ତମାନ ଯିଏ
ଗ୍ଲୋବାଲର କିଏ?
ଗ୍ଲୋବାଲର।
ସେ କାହିଁ କରିବ? ସିଏ ତ ଯାଇକି ଆମେରିକାରେ ଅଛି କି ଜର୍ମାନରେ ଅଛି, ତମଠି କ'ଣ ଷଡ଼ଯନ୍ତ୍ର କରୁଛି?
ଆକ୍ଚୁଆଲି ମୁଁ ଯେତିକି
ମାନେ ତମେ ହଳ ଜୁତିବ ହେଲେ ଷଡ଼ଯନ୍ତ୍ର କରୁଛି, ତମେ ଦେଶୀ ବିହନ ଚାଷ କରିବ ହେଲେ ଷଡ଼ଯନ୍ତ୍ର କରୁଛି।
ପୁରା ଆମର ଭାରତର ପ୍ରଶାସନିକ ପୁରା ତାଙ୍କ ହାତରେ ଅଛି।
ଭାରତ ପ୍ରଶାସନ କ'ଣ କଲା? ତମର ଜମିରେ ଆସିକି ହଳ ଜୁତିଲା କି ମୋଦି?
ନା ନା।
ଆଉ ନବୀନ ଆସିଥିଲା, ହଳ ଜୁତି ବିଷ ପକେଇକି ଯାଇଛି।
ଯେହେତୁ ଆମେ ଜାଣିନଥିଲୁ, ସେଟା ଆମକୁ ଏମିତିଆ ମାନେ ଜିନିଷ ଦେଖାହେଉଛି ଯାହାକି ଆମେ ଆଟ୍ରାକ୍ସନ୍ ହେଇକି ସେ ଲାଇନ୍କୁ ପଳଉଛୁ, କିନ୍ତୁ ଆମ ସ୍ୱଦେଶୀଟାକୁ ଛାଡ଼ି
ଆରେ ତମକୁ କ'ଣଟା ଦେଖାଯାଉଛି? କ'ଣଟା ଦେଖାଗଲା ତମେ ଆଟ୍ରାକ୍ସନ୍ ହେଇଗଲ? ଯେଉଁଟା ଦେଖାଗଲା ସେଟା ଠୁକୁଲିଟା ଥିଲା କି 16 ବୟସଟା ଥିଲା?
ସେଟା
ଆଉ ବିକିନି ପିନ୍ଧିକି ବୁଲୁଥିଲା, ବ୍ରା ପ୍ୟାଣ୍ଟି ପିନ୍ଧିକି ବୁଲୁଥିଲା, ଆଟ୍ରାକ୍ସନ୍ ହେଇଗଲ ତମେ?
ସେମିତି ତ ନୁହଁ।
ଆଉ କ'ଣଟା, କ'ଣ ଜିନିଷଟା ତମକୁ ଆଟ୍ରାକ୍ସନ୍ କଲା?
ଆଜିକାଲି ଯେଉଁ ମେସିନାରୀ ଜିନିଷ ପଳେଇ ଆସୁଛି।
ହଁ, ମେସିନାରୀ କ'ଣ କଲା? ତମକୁ କିଏ ଜବରଦସ୍ତି ଆଣିକି ତମର ଘରେ ଟ୍ରାକ୍ଟରଟା ଢୁକେଇ ଦେଇଛି, ଧର ହଳ ଜୁତିବୁ କହିକି?
ସେ ମେଣ୍ଟାଲିଟି ଆମ ଦେହରେ ପୁରା ଅଛି। ଶିକ୍ଷା ବ୍ୟବସ୍ଥା ଏମିତି କରିଦେଇଛନ୍ତି ଯେ ସମ୍ପୂର୍ଣ୍ଣ ଆମ ମାଇଣ୍ଡଟାକୁ ପୁରା ତାଙ୍କୁ କଣ୍ଟ୍ରୋଲକୁ ନେଇଯାଉଛି।
ହଁ, ଏ କଥାଟା ହେଲେ ପୁଣି କ'ଣ ଚେଞ୍ଜ କରିବା କଥା ତାହେଲେ?
ଶିକ୍ଷା ବ୍ୟବସ୍ଥା ପଦ୍ଧତିଟାକୁ ଚେଞ୍ଜ କରିକି ମେଣ୍ଟାଲିଟି
ଆଉ ତମେ କେମିତି କହୁଛ ଆମେ ଭଲ ଲୋକ ଖୋଜିଯିବା ଜଙ୍ଗଲ ଜଙ୍ଗଲ, ସେଠୁ 100ଟା ଲୋକରୁ ଗୋଟେ ଭଲ ଲୋକ ବାହାର କରବା, ତାକୁ ନେଇକି ନବୀନ ପଟ୍ଟନାୟକ ହଟେଇକି ସିଟ୍ରେ ବସେଇଦେବା।
ନା, ଏବେ ବି ଜଣେ ଜଣେ ଅଛନ୍ତି, ତାଙ୍କୁ ନେଇକି ସେ ବି ଶିକ୍ଷା ବ୍ୟବସ୍ଥା, ଆମ ବ୍ୟବସ୍ଥାକୁ ତାଙ୍କ ପାଖରେ ଉପସ୍ଥାପନ କରିବା।
କାହାର ପାଖରେ?
ଯେଉଁ ଆମେ ଗାଁକୁ ଗାଁକୁ ଯିବା, କିଛି ଲୋକଙ୍କୁ ଭେଟିବା, ତାଙ୍କ ପାଖରେ ଆମ ବ୍ୟବସ୍ଥାକୁ ଉପସ୍ଥାପନ କରିବା, ଆମ ଶିକ୍ଷା ପ୍ରଣାଳୀ ବା ଆମ ବ୍ୟବସ୍ଥା କେମିତି ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଆମେ
ହେଲେ ଉପସ୍ଥାପନା କଲେ କ'ଣ ହବ? ସିଏ ଭଲ ହେଇଯିବ? ତାର ସିଂହ ବାହାରିବ, ମେଛା ବାହାରିବ, ଲେଞ୍ଜ ବାହାରିବ?
ନା, ତାଙ୍କୁ ସେ ଜିନିଷ କହିଲେ ଧୀରେ ଧୀରେ ସେମାନେ ବି ଯେତେବେଳେ ବୁଝିବେ ବିଚାରଟାକୁ, ଆମ ସହିତ ଯୋଡ଼ି ହେବେ।
କେତେଟା ଲୋକ ପାଖକୁ ଯିବ ଆଉ ବିଚାର କହିବ? କେତେ ଟାଇମ୍ ଅଛି ତୁମର ପାଖରେ?
ସେଇ ଜିନିଷଟାକୁ ହିଁ ଆମେ
ଆରେ ତମେ କେତେଟା ଲୋକ ଦିନକୁ କେତେ ଘଣ୍ଟା ଜଣକୁ ବୁଝେଇବ ଯାଇକି, ସେଇଟା ତ ପଚାରୁଛି। ମୋତେ ବତାଅ, କେତେଟା ଲୋକ ପାଖକୁ ଯିବ, ବୁଝେଇବ ଆଉ ତାଙ୍କର ବିଚାରଟା ଚେଞ୍ଜ କରିବ?
ଆମେ ଗୋଟେ ସଭା କରିକି ବୁଝେଇବା।
ସଭା କରିକି ବୁଝେଇବ?
ଭାଗବତ ଟୁଙ୍ଗିରେ ଯାଇକି।
ଭାଗବତ ଟୁଙ୍ଗି ଆଉ ସଭାରେ ବୁଝେଇବ। କେତେ ଘଣ୍ଟା ବୁଝେଇବ?
ଗୋଟେ ଦିନ ତ ମାନେ ସେଇଠୁ କିଛି ଲୋକ ଆମେ ଯେତେବେଳେ ମାନେ ଲୋକଙ୍କୁ ଚିହ୍ନିବା ହେଉଛି ମୁସ୍କିଲ ଆଜିକାଲି।
ତ ଯଦି ମୁସ୍କିଲ ଅଟେ, ତାହେଲେ କ'ଣ କରିବ? ଟର୍ଚ୍ଚ ଲାଇଟ୍ ନେଇକି ଖୋଜିବା ନା ବଡ଼ ବଡ଼ ହେଲୋଜେନ୍ ଲାଇଟ୍ ଧରିକି ବୋଲିବା, ଭଲ ଲୋକରେ, ଏ ଭଲ ଲୋକମାନେ ଆସ, ନବୀନଟା ବଦମାସ ଆଉ ତମକୁ ଆମେ ଚିଫ୍ ମିନିଷ୍ଟର ବନେଇମୁ ଆଉ ତମେ ଶୋଷଣବାଦୀ ନୀତିକୁ ହଟେଇବ? କ'ଣ କରବା? କ'ଣ ରାସ୍ତା?
ଗାଁ ଗାଁ ଯାଇକି ଯେଉଁ ମିଟିଂ କରିବା, ସେଇଟା ଆମ ବ୍ୟବସ୍ଥାକୁ ତାଙ୍କ ପାଖରେ ପହଞ୍ଚେଇବା।
ଆରେ ଗାଁ ଗାଁରେ ମିଟିଂ କରିବ, ତମେ ଠିକ୍ କହିଛ, ମୁଁ ମନା କରୁନି, you are correct. ହେଲେ ମୋର ପ୍ରଶ୍ନ ହେଲା ଯେ ଆମେ ଯେଉଁ ଗାଁ ଗାଁ ଯିବା, ବୁଝେଇବା, ସେଟା ଆମକୁ କିଏ ଖାଇବାକୁ ଦେବ, ପିଇବାକୁ ଦେବ? ଭୋକରେ କରିବ କି?
ନା, ସେମିତି ଲୋକଙ୍କୁ ଆମେ ଚୁଜ୍ କରିବା ଯିଏକି ଆମକୁ ସହଯୋଗ କରିବ।
କେଉଁଠୁ ଆଣବା ସେମିତି ଲୋକ? କେଉଁଠି ଆଭେଲେବୁଲ୍ ଅଛନ୍ତି? ମୋତେ ଦିଅ ତ ଦୁଇ ଚାରିଟା ଲୋକ ସେମିତି।
ପ୍ରାୟ ଜାଗାରେ ଅଛନ୍ତି ଯିଏକି
ମାନେ ଗୋଟେ ଦୁଇଟା ନମ୍ବର ହେଲେ ଦିଅ, ମୁଇଁ କଥା ଲାଗେ, ଯିଏ ଯିଏ ସହଯୋଗ କରିବେ ମୋତେ, ମୁଇଁ ଗାଁ ଗାଁ ଯିବି।
ଆମର ଅଛନ୍ତି କେତେ ସେମିତି, ଯେହେତୁ ଚିନ୍ମୟ ବି ଯାଇକି ରହୁଛନ୍ତି, ଆମକୁ ବି ଯାଉ ସହଯୋଗ, ଆମେ ବି ନିଜେ ସହଯୋଗ କରୁ। ସପୋଜ ଆମ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଉପରେ ଆମ ପାଇଁ ଯିଏ କାମ କରୁଛନ୍ତି, ତାଙ୍କୁ ଆମେ ସାହାଯ୍ୟ ବି କରୁଛୁ।
ଶିକ୍ଷା, ସାହିତ୍ୟ, କୃଷି ପାଇଁ ଯେଉଁମାନେ କାମ କରୁଛନ୍ତି, ତମେ ତାଙ୍କୁ ସାହାଯ୍ୟ କରୁଛ। କେତେ ବର୍ଷ ହେଲା କରୁଛ?
ଇଏ ହେଲାଣି 4 ବର୍ଷ।
4 ବର୍ଷରେ କେତେଟା ଭଲ ନବୀନ ପଟ୍ଟନାୟକ ଭଳିଆ ଲୋକ ବାହାର କରିଛ? ଗୋଟେ ଦୁଇଟା ତ ଥିବେ ନା?
ହେଇପାରିବନି, ତାକୁ ଟିକେ ଟାଇମ୍।
ଆଚ୍ଛା, ଆହୁରି 10 ବର୍ଷ। ସେତେବେଳକୁ ତ 4 ବର୍ଷକୁ ଗୋଟେ ବର୍ଷରେ ଲକ୍ଷେ ଗାଈ କଟା ହେଉଛି। ଗୋଟେ ବର୍ଷରେ ଗୋଟେ ଗାଁର ଲକ୍ଷେ ଗାଈ କାଟିକି ଉଡ଼େଇ ଦିଆହେଉଛି। 4 ବର୍ଷରେ 4 ଲକ୍ଷ ସରିଗଲେ, ତାହେଲେ ଆଉ 4 ବର୍ଷ, 4 ବର୍ଷ ଯେତେବେଳେ ନେଇଥିବ, ସେତେବେଳକୁ ତ 4 କୋଟି ଗାଈ ସରିଯାଇଥିବେ, ଆଉ ତ କିଛି ନଥିବ, ଚାଷ କଣଟା କରିବ ଆଉ? ତାହେଲେ ସମାଧାନ କ'ଣ ଅଟେ? ତମେ ଗାଁ ଗାଁ ବୁଲୁଥ ନାଇଁ କି? ଜଗି ଥାରେ ଜଗିଆ ମାରି ନେଇଗଲା ଭଗିଆ।
ଗାଁରେ ଲୋକମାନଙ୍କର ପରିସ୍ଥିତି ଏମିତିଆ ହେଇଯାଇଛି, ସେମାନେ କେଉଁ ରାସ୍ତାକୁ ଗଲେ ସୁଧାରିବେ, ସେ ରାସ୍ତା ଆଉ ପାଉନାହାନ୍ତି। ଆଉ ବର୍ତ୍ତମାନ ଆମେ ଏଠି ଆସିଛୁ ଯେ ଲୋକମାନେ ତ ପରିସ୍ଥିତିରେ ପଡ଼ିଯାଇଛନ୍ତି, ସେମାନେ ସୁଧାରିବା ରାସ୍ତା ପାଉନାହାନ୍ତି। ଆଉ ଆପଣଙ୍କ ପାଖରୁ କିଛି ଶିକ୍ଷା ନେଲେ ସେ ଲୋକମାନେ ମାନେ ଗୋଟେ ଥର ଗାଁକୁ ଯିବା, ଯେମିତି ସେଠି ଅଧା ଲୋକ ଯେମିତି ସୁଧାର ରାସ୍ତାକୁ ପଳେଇ ଆସିବେ।
ଯା, ତମେ ତ ଗୋପବନ୍ଧୁକୁ ଫେଲ୍ କରିଦେଲ। ଗୋପବନ୍ଧୁ ଜିନ୍ଦଗି ଦେଇଦେଲା, ପୁରା ଜିନ୍ଦଗି ଦେଇଦେଲା, ପୁରା ଜିନ୍ଦଗି ଦେଇଦେଲା ଏଇ ତମର କାମ କରି କରି, ଲୋକମାନଙ୍କୁ ସୁଧାରିବା ପାଇଁ, ଚାଷ କରିବା ପାଇଁ ଆଉ ପଞ୍ଚସଖା ବନ ବିଦ୍ୟାଳୟ ଖୋଲିବା ପାଇଁ। ପାରିଲା ନାହିଁ। ତାଠୁ ବେଶୀ ତମେ ଭଲ ଲୋକ ଖୋଜିଦେବ, ତାଙ୍କୁ କହିଦେବ, ସେମାନେ ଯାଇକି ନବୀନ ପଟ୍ଟନାୟକକୁ ହଟେଇକି ସେଠି ବସିଯିବେ। ଆଉ କାଲ ତାର ଆର ଦିନଠୁ ପାର୍ଲିଆମେଣ୍ଟରେ ହଳ ଜୋତା ହେବ। ପାର୍ଲିଆମେଣ୍ଟ ବନ୍ଦ, ଏଠି ଆଣ ହଳ ଜୋତମା, ବଳଦରେ ହଳ ଜୋତିକି ଆମର ପରେ ପ୍ରାଇମ୍ ମିନିଷ୍ଟର, ଆମର CM, chief minister ବଳଦରେ ହଳ ଜୋତିବ, କୃଷକ ଜିନ୍ଦାବାଦ କହିବ।
ଆଜିର ଟାଇମ୍ରେ ଯେଉଁ ବେକାରୀ ସମସ୍ୟା ମାନେ ହେଇଯାଇଛି, ଏବେ ପ୍ରତ୍ୟେକ ଗ୍ରାମରେ ବା ନିଜକୁ ସ୍ୱାବଲମ୍ବୀ ହେବା ଦରକାର।
ଆରେ ସ୍ୱାବଲମ୍ବୀ ବାଦରେ ହେବା। ବେକାରୀ ସମସ୍ୟା କାହିଁକି ହେଲା, ରୋଗଟା କାହିଁକି ହେଲା କହିବ ନା। ରୋଗଟା ହେଇଯାଇଛି, ବର୍ତ୍ତମାନ ଆମେ ଏମ୍ସକୁ ଯିବା, ନବୀନ ପଟ୍ଟନାୟକ 5 ଲକ୍ଷ ଟଙ୍କାର କାର୍ଡ଼ ଦେଇଛି, ମେଡ଼ିସିନ ଖାଇବା। Is it correct? ଗୋଟେ କାର୍ଡ଼ ଦେଇଛି, ସେ କାର୍ଡ଼ଟାରେ ଦେଲେ, ପଞ୍ଚ କରିଦେଲେ 5 ଲାଖ ଟଙ୍କାର ମେଡ଼ିସିନ ଦେବ। କ'ଣ ଗ୍ୟାରେଣ୍ଟି ସେ 5 ଲାଖ ଟଙ୍କା ସେଠି ତୁମର କିଡ଼ନୀ ବାହାର କରିକି ନ ବିକିଦେବ? ଆଜକାଲ ଅଛି, ମୁହଁ ବାଟେ ପାଇପ୍ ଢୁକେଇବ, କିଡ଼ନୀ ମୁହଁ ବାଟୁ ବାହାର କରିଦେବ, ଅପରେସନ୍ ବି ହେବାକୁ ପଡ଼ିବ ନାହିଁ, ନହେଲେ ପିଚା ବାଟୁ ବାହାର କରିଦେବେ। ବଡ଼ ବଡ଼ ମେସିନ୍ ସବୁ ବାହାରିଗଲାଣି। କ'ଣ କ'ଣ ମେସିନ୍ ବାହାରିଛି ଆମେ ଜାଣିନାହିଁ। ସବୁ ହ୍ୟୁମାନ୍ ଅଙ୍ଗ ତସ୍କରୀ ସବୁ ଚାଲିଛି।
ଏ କରୋନା ପିରିୟଡ଼ରେ ସବୁ ଲୁଟି ନେଇ
ସବୁ ଲୁଟିକି ନେଇଗଲେ, ଜାଣିବି ନାଇଁ ପାରିଲେ କେଉଁଠି କାଟିଛନ୍, କେଉଁଠି ବାହାର କରିଛନ୍।
ଡେଡ୍ ବଡ଼ିକୁ ହାତ ଲଗାଇବାକୁ ବି ଦଉନ।
ଡେଡ୍ ବଡ଼ିକୁ ହାତ ଲଗାଇବାକୁ ବି ଦେଲେ ନାହିଁ, ସବୁ ବାହାର କରିକି ନେଇଗଲେ। ହେଁ, ତମେ ଯେଉଁ କହୁଛ ତା ମାନେ କହିବ ନା କ'ଣ? ତମେ କହୁଛ ଗାଁ ଗାଁ ବୁଲିକି ଯିବା। ଏବେ ମୋ ଗୋପବନ୍ଧୁ ଜିନ୍ଦଗି ସାରା ଗାଁ ଗାଁ ବୁଲିଲେ। ହଁ, କହୁଛ ଆମେ ବେକାରୀ। ଆରେ ବେକାରୀ କାହିଁକି ହେଲେ, କ'ଣ ପାଇଁ ବେକାରୀ ହେଲେ?
ଆକ୍ଚୁଆଲି ଏଇଥିପାଇଁ କରାହେଉଛି।
ଏଇଟା ମାନେ ଜାଣି ଶୁଣି କରାହେଉଛି।
ଆରେ, କିଏ କଲା? ଜାଣି ଶୁଣିକି କିଏ କଲା?
ସରକାର ଆମକୁ।
ଆରେ, କେଉଁ ସରକାର କଲା? ସରକାରର କାମ ଧନ୍ଦା ନାହିଁ? ସରକାର ଝାଡ଼ା ଯିବାକୁ ଟାଇମ୍ ନାହିଁ ତୁମର, ବସିକି ଜାଣି ଶୁଣିକି ସେ କରୁଛି। ତୁମର ଧାନ ଚାଷ ବନ୍ଦ ହେଇଯାଉ, ତୁମର ଧାନ ଚାଷ କମ୍ ରେଟ୍ ହେଇଯାଉ, ତୁମର ଜମିରେ ଆଣିକି ୟୁରିଆ ପକାଇ ଦେଉଛି, ତୁମକୁ ଚକା ଟ୍ରାକ୍ଟର ହଳ ଜୋତିବା ପାଇଁ କହୁଛି। କେଉଁ ସରକାର କହିଛି? ଦିଅ ନା ମୋତେ ଗୋଟେ ଟ୍ରାକ୍ଟର ଦେବାକୁ। ତୁମକୁ ଏସବୁ ମୁଣ୍ଡରେ ଢୁକେଇଛି କିଏ, ସେଟା କହ ନା ଆଗ। ତୁମର ମୁଣ୍ଡରେ ଏସବୁ କିଏ ଫିଟ୍ କରିଛି, ତାକୁ ଡାକ।
ଆମ ଶିକ୍ଷା ବ୍ୟବସ୍ଥାରେ ଏସବୁ ହିଁ ପୁରେଇ ଦିଆଯାଇଛି।
ଆରେ, ତମର କୋଉ ସ୍କୁଲରେ କୋଉ ଶିକ୍ଷାରେ ପୋଷା ହେଉଛି ନବୀନ ପଟ୍ଟନାୟକ ଖରାପ, ୟୁରିଆ, ଫସଫେଟ୍, ଗ୍ରୋମୋନାଇଟ୍, T20 DT, Gammexane, Thimet, tractor, power tiller, extractor, କୋଉଟା କୋଉ ଶିକ୍ଷା ବ୍ୟବସ୍ଥାରେ ପଢ଼ା ହେଇଛି? ତମର ସ୍କୁଲରେ ପଢ଼ା ହେଉଛି?
ଆକ୍ଚୁଆଲି ଆମେ
ଶିକ୍ଷା ସାର୍, ଯେଉଁ ସ୍କୁଲ ମାନଙ୍କରେ ମାଷ୍ଟର ଆଭେଲେବୁଲ୍ ରହୁନାହାନ୍ତି ତ, ଯାହାଫଳରେ
ଆରେ, ମାଷ୍ଟର ଆଭେଲେବୁଲ୍ ରହୁନାହାନ୍ତି, କାହିଁକି ରହୁନାହାନ୍ତି? ଆଜକାଲ ତ ପୁରା ପ୍ୟାଣ୍ଟ ସାର୍ଟ ବଢ଼ିଆ, ପିଙ୍କ ଡ୍ରେସ୍, ଲାଲ ଡ୍ରେସ୍, କଳା ଧଳା ପିନ୍ଧେଇ ଦେଲା ମାଷ୍ଟରମାନଙ୍କୁ। ସ୍କୁଲ ଟାଇମ୍ରେ ଅଲଗା ଡ୍ରେସ୍ ପିନ୍ଧି ପାରିବ ନାହିଁ, ଲୁଚିକି ଯାଇପାରିବ ନାହିଁ, ଫିଙ୍ଗର ପ୍ରିଣ୍ଟରେ ସ୍କୁଲରେ ଢୁକବ, ଫିଙ୍ଗରରୁ ବାହାରକୁ ବାହାରିବ, ଏତିକି ଟାଇମ୍ରୁ ଏତିକି ଟାଇମ୍। କାହିଁକି ରହୁନାହାନ୍ତି? ଠିକ୍ ତ ରହୁଛନ୍ତି।
ଦେଇପାରୁନାହାନ୍ତି ଶିକ୍ଷକମାନଙ୍କୁ।
ହେଁ?
ସରକାର ଦେଇପାରୁନାହାନ୍ତି ଶିକ୍ଷକମାନଙ୍କୁ।
କ'ଣ ଦେବେ ସେ ସରକାର? ଶିକ୍ଷକକୁ କ'ଣ ଦେବ?
ଏ ଯେଉଁ ସ୍କୁଲରେ ଜବ୍ ଦେଲେ ପିଲାମାନଙ୍କୁ ପାଠ ପଢ଼େଇବେ, ସେଇଟା ପାଇଁ ଦେଇପାରୁନାହାନ୍ତି।
ଆରେ, କ'ଣଟା ଦେବେ ସରକାର? କ'ଣ ଦେବ? ସରକାରଟା କିଏ?
ସରକାର ଆମର ଓଡ଼ିଶାର କହିବାକୁ ଗଲେ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ, ତମେ ତାକୁ କିଏ ବନେଇଛି?
ଆମେ ବନେଇଛୁ।
ଆଉ ତମେ ବନେଇଛ, ଦୋଷ କାହାର?
ଆମର।
ତାହେଲେ କିଏ ଠିକ୍ କରିବ?
ଆମେ ହିଁ ଠିକ୍ କରିବା।
ତ କେମିତି ଠିକ୍ କରିବ?
ସେ ରାସ୍ତା ପାଇଁ ତ ଆସିଛୁ।
ହଁ, ତ ସେ ରାସ୍ତାଟା କ'ଣ?
ସେଇ ରାସ୍ତାଟା।
ହଁ, କ'ଣ ସେ ରାସ୍ତାଟା? ଏକ୍ଜାକ୍ଟଲି ସମସ୍ୟାଟା କ'ଣ? Problem is what? ପ୍ରୋବ୍ଲେମଟା କେଉଁଠି ଅଛି ସେଇଟା ବତାଅ।
ଆଉ ଜଣକୁ ସରକାର ବାଛିବା।
ଭୋଟ ବ୍ୟାଙ୍କ।
ଆଉ ଜଣକୁ ସରକାର ବାଛିବା, ଆଉ ସିଏ ବି ସେମିତି ଯଦି କଲା? କାହିଁକିନା ଇଲେକ୍ସନ୍ ଯେତେବେଳେ ପର୍ଯ୍ୟନ୍ତ ହେଇନି, ସେତେବେଳେ ପର୍ଯ୍ୟନ୍ତ ଆମର ପାର୍ଟି, ତମର ପାର୍ଟି ଜିନ୍ଦାବାଦ କରୁଛନ୍। ଇଲେକ୍ସନ୍ ସରିଗଲେ ତ କୁତ୍ତା ବୋଲି ନାଇଁ ପଚାରବାର। ଏବେ ନବୀନକୁ ହଟେଇ ଦେଇକି ଆଉ ଜଣକୁ ଆଣବ, ସିଏ ବି ସେମିତି କରିବ। କିଛି ଗ୍ୟାରେଣ୍ଟି ଅଛି ନାଇଁ କରିବ ବୋଲି? ସିଏ ବି ବଡ଼ ବଡ଼ ମାରୱାଡ଼ି ମାନର ପାଖରେ, ବଡ଼ ବଡ଼ କମ୍ପାନୀ ପାଖରେ ବିକି ହେଇଯିବ। ତୁମର ଜାଗା ଜମି ହଟେଇବ, ଫ୍ୟାକ୍ଟ୍ରି କରିବା କହିବ, ମାଇନ୍ସ ବନେଇବା କହିବ, ଚାଷ ବନ୍ଦ କର କହିବ, ଗଛ କାଟିକି ନେଇଯିବ। ଇଆଡ଼େ ଜଙ୍ଗଲ ଲଗାଅ କହିକି ବନ ଡିପାର୍ଟମେଣ୍ଟକୁ ଲଗେଇଦେବ, ସିଆଡ଼େ ମାଫିଆମାନଙ୍କୁ ଲଗେଇବ, ଗାଁ ଗାଁ ବୁଲିକି ଗଛ କାଟ, ଆମେ ସାଇନ୍ କରିଦେବୁ। ବଡ଼ ବଡ଼ ଶାଳ ଗଛ ମୋଟା ମୋଟା କାଟିକି ନେଇଯିବେ। ନେଉଛନ୍ତି କି ନାହିଁ? ହଁ, ଇଆଡ଼େ ବନ ବିଭାଗ କହିଦେଇଛି ଆଉ ସିଆଡ଼େ ଲଗେଇ ଦେଇଛି ଲୋକମାନଙ୍କୁ ଲୀଳା, ଯାଅ, ବଡ଼ ଭଲ ଗଛ ଏକଦମ ଯାହାଟି ଅଛି କାଟି ଆଣ, ପଇସା ଦେଇକି କାଟି ଆଣ। 50 ଟଙ୍କା 60 ଟଙ୍କାରେ 5 ଲକ୍ଷ ଟଙ୍କାର ଗଛ କାଟିକି ନେଇଯାଉଛନ୍ତି। ବିଶ୍ୱାସ କର ନାହିଁ, 50 ଟଙ୍କା ଫୁଟରେ ନେଇଯାଉଛନ୍ତି। ବୁଝିହେଉଛି? ହେଲେ କ'ଣ କରିବା ତାହେଲେ? ସମାଧାନଟା କ'ଣ?
ପରିବର୍ତ୍ତନ।
କେମିତି ପରିବର୍ତ୍ତନ? କ'ଣ ପରିବର୍ତ୍ତନ?
ଲୋକଙ୍କୁ ଜାଗ୍ରତ କରିକି ପ୍ରତିବାଦ କରିବାର।
ଆରେ, ଲୋକଙ୍କୁ କାହାକୁ କାହାକୁ ଜାଗ୍ରତ କରିବ? ଡେଟ୍ଟା ବତାଅ, ଲେଖ, ଲିଷ୍ଟଟା ବତାଅ ତ। କାହା କାଠିକି ଯିବା, କିଏ କିଏ ଶୋଇଛନ୍ତି?
ଯୁବକମାନେ।
କେଉଁ ଯୁବକ? ତମେ ଯୁବକ ନା ମୁଢ଼ ବୁଢ଼ା?
ଆମ ଭଳିଆ।
ଆଉ ତ ଯାଇକି ଗୋଟେ ଆଟମ୍ ବମ୍ଟେ ଲଗେଇ ଦଉନ ଆସେମ୍ବଲିରେ।
ଆମ ଭଳିଆ ଯେଉଁମାନେ ବେକାରୀ ଅଛନ୍ତି, ତାଙ୍କୁ ଏକଜୁଟ କରିବାର ଅଛି।
ତମର ବେକାରୀ ମାନେ କାହିଁ ଏକଜୁଟ ହେବେ ସେମାନେ? ବା ଗବଜି ଖେଳିବେ ନା ବାବଜି ଖେଳିବେ ନା ଯାଇକି ଏକଜୁଟ ହେବେ?
ତାଙ୍କୁ ବୁଝେଇତେ ହେବ।
ଆଚ୍ଛା, ତମେ ବୁଝେଇବାରେ ମାଷ୍ଟର ଅଟ। ମୋତେ ବୁଝାଅ ତ ଦେଖବା, ମୋତେ ବୁଝା ଆରମ୍ଭ କର।
ଶିକ୍ଷା ପାଇଁ ଆସି।
ହଁ, ତ ମୋତେ ବୁଝାଅ, କ'ଣ କେମିତି ବୁଝେଇବ ମୋତେ ବୁଝାଅ। ମୋତେ ବୁଝେଇ ଦିଅ ଯେ ମୁଇଁ କାଲିଠୁ ସବୁ କାମ ଛାଡ଼ିକି ମୁଇଁ ଭୁବନେଶ୍ୱରରେ ଯାଇକି ଜିନ୍ଦାବାଦ ଜିନ୍ଦାବାଦ କରିବି, କୃଷକ ପାର୍ଟି ଜିନ୍ଦାବାଦ, ଆମର ପାର୍ଟି ଜିନ୍ଦାବାଦ, ଆଉ ସବୁ ଠିକ୍ ହେଇଯାଉ। କ'ଣ କରାଯିବ? ସମସ୍ୟାଟା କେଉଁଠି ଅଛି କହ। ସମସ୍ୟାର ମୂଳ କାରଣଟା କେଉଁଠି ଅଛି କହ। କେଉଁ ଜାଗାରେ ସମସ୍ୟାଟା ରହିଲା? ତମେ ଠିକ୍ ପାର୍ଟି କରୁଛ, ତମେ ଠିକ୍ ବୁଝିଛ, କିନ୍ତୁ ତମେ କେଉଁଠି କେଉଁଠି ଅଛ କହ ନା। ଗୋପବନ୍ଧୁ ଯେଉଁଠି ଫେଲ୍ ହେଇଯାଇଛି, ତମେ ସେଠି କରିବାକୁ ଚାହୁଁ। ଗୋପବନ୍ଧୁ ବେଶୀ ତମେ ତ୍ୟାଗୀ ନା? ନିଜର ଛୁଆ ମରିଗଲା ଯାଇକି ପୁରା ଲୋକମାନଙ୍କର ଚୁଡ଼ା କହୁଥିଲା, ତମେ ତାଠୁ ବେଶୀ କି? ତମର ମୋବାଇଲଟା ନେଇଯିବେ ହେଲେ ପଛେ ପଛେ ଦୌଡ଼ିବ। ଏଁ, ଗୋପବନ୍ଧୁ ଛିଡ଼ା ଲେଙ୍କଡ଼ା ପିନ୍ଧିକି ଗାଁ ଲୋକ ନଅଙ୍କ ଦୁର୍ଭିକ୍ଷରେ ଲୋକକୁ ଚୁଡ଼ା ଚାଉଳ ବାଣ୍ଟୁଥିଲା, ତମର ଦମ ଅଛି?
001%।
001% ବି ଗୋପବନ୍ଧୁର ତମେ ନୁହଁ।
001% ହେବା ପାଇଁ ପ୍ରୟାସ ଚାଲିଛି।
ହଁ, ପ୍ରୟାସ ଚାଲିଛି।
କିନ୍ତୁ ନୁହଁ ଆମେ।
ନୁହଁ। ତାହେଲେ ସମସ୍ୟାଟା କେଉଁଠି ଅଛି? କ'ଣ କଲେ ସୁଧାରଟା ଆସିବ? କେଉଁ ଜାଗାରେ ଭୁଲଟା ହେଇଛି?
ତମେ ମାନେ ଠିକ୍ ଧରିଛ, ଜାଗା ଠିକ୍ ଧରିଛ, ଜାଗା କିଛି ଭୁଲ ଧରିନ। ହେଲେ ସମସ୍ୟାଟା କେଉଁଠି ଅଛି, ଏଇଟା ପଚାରୁଛି। ତମେ ଗୋଟେ ଜିନିଷରେ ଅଟକିକି ରହିଛ, ସେଇଟା ହେଉଛି ଗାଁ ଗାଁ ଯିବା, ଲୋକଙ୍କୁ ବୁଝେଇବା। କାହାକୁ ବୁଝେଇବ? ଯିଏ ଦୁଇ ପେଟ ମଦ ପିଇକି ବସିଛି ଆଉ ଯିଏ ବାବଜି ଖେଳୁଛି କି ଯିଏ ସେଟା? ହଁ, ବାବଜି।
Free fire.
ତ ଯିଏ ବାବଜି ଖେଳୁଛି ତାକୁ ଯାଇକି ବୁଝେଇବ, ସେ ଏମିତି ଏମିତି ବାବଜି ଖେଳୁଥ, ଏଇ ଶୁଣ ତ, କିଏ ହେଲା ବୋ? ଏ ଯେ ନବୀନ ପଟ୍ଟନାୟକ ବୋ। ହଁ, କିଏ ହେଲା? ୟୁରିଆ, ଫସଫେଟ୍, ଗ୍ରୋମର ନାଇଟ୍ରେଟ୍, ଟେକ୍ନୋଲୋଜି, ଗାମାକ୍ସିନ୍, tractor, power tiller ଆଉ ଟ୍ରାକ୍ଟର ଫ୍ରାକ୍ଟର କି କରବା, ଏମିତି ବୁଝେଇବ, ସେ ବୁଝିଯିବ। ସ୍ୱଦେଶୀ ଖାଅ, ଚାଉଳ ଖାଅ, କିଣା ଚାଉଳ ନାଇଁ ଖାଅ, ପ୍ଲାଷ୍ଟିକ୍ ଚାଉଳ ମିଶିଛି। ହେଲେ ସେ ଗୋବଜି ଛାଡ଼ିକି ତୁମର କଥା ବୁଝିବ? ହେଁ, ବୁଝିଯିବ ସିଏ। ଯାଅ, ଆଜି ବୁଝେଇ ଆସିବ ଗୋଟେ ଦୁଇଟାକୁ। ତମେ ପରା କହିଲି ଚାରିଟା ଲୋକକୁ ଯେ ଭାଇ ଫୋନ୍ ଲଗାଅ, ଡାକବ ଶିବିରକୁ, ସେମାନେ ପଇସା କମେଇବେ। କେତେଟା ଡାକଲ? ଡାକଲ? ଆଗେ ଫୋନ୍ କଲ?
ଦୁଇ ଚାରି ଜଣଙ୍କୁ ଫୋନ୍ ମାର।
ଦୁଇ ଚାରି ଜଣଙ୍କୁ। ତୁମର ମୋବାଇଲରେ ଟୋଟାଲ୍ ଫୋନ୍ ସଂଖ୍ୟା କେତେ, ନମ୍ବର ସଂଖ୍ୟା କେତେ?
ଏଠି ନାହାନ୍ତି ସାର୍।
ଆରେ ଯୋଉଠି ଥାଉନ୍, ତମେ ପୋଷ୍ଟ ଲେଖିଲ କି? ତମେ ତମର ଫେସବୁକ୍ ହ୍ୟାଣ୍ଡେଲରେ ଛାଡ଼ିଲ କି? ଟ୍ୱିଟର ହ୍ୟାଣ୍ଡେଲରେ ଛାଡ଼ିଲ କି?
ଛାଡ଼ିଦେଲି ଯୋଉଟା ପୋଷ୍ଟ ଅଛି ସେ ପୋଷ୍ଟ ବି ମୁଁ ଛାଡ଼ିଦେଲି।
ହ୍ୱାଟ୍ସଆପ୍ ହଁ, କେତେଟା ଜାଗାରେ ଛାଡ଼ିଲ?
ତିନିଟା ଜାଗା।
ତିନିଟା ଜାଗାରେ। ସେମାନଙ୍କୁ ହ୍ୱାଟ୍ସଆପ୍ କେତେଟା ଲୋକକୁ କଲ?
ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ମୁଁ ଡାଇରେକ୍ଟ କରିଥିଲି।
ଷ୍ଟାଟସ୍ରେ କରିଦେଲେ ସମସ୍ତଙ୍କ ପହଞ୍ଚିବ। କାହାର ବୁଆର ଦମ ଅଛି? ଦେଖ ତ ଷ୍ଟାଟସ୍ ତମର କେତେ ଲୋକ ଦେଖନ୍ତି।
ଏବେ ସେଟା ଇଏ ହେଇଯାଇଛି।
ଆରେ ଚାଲ, ପ୍ରତିଦିନ ତମେ ଗୋଟେ ଷ୍ଟାଟସ୍ରେ ଛାଡ଼ିଲେ ଲୋକ କେତେଟା ଷ୍ଟାଟସ୍ ଦେଖନ୍ତି ବତାଅ। କେତେଟା ପାଗଳା ଅଛନ୍ତି ଯେଉଁମାନେ ଷ୍ଟାଟସ୍ ଦେଖନ୍ତି? କାହାର ଷ୍ଟାଟସ୍ ଦେଖିବେ?
ଦେଖନ୍ତି 45 ପ୍ଲସ୍ ମୋର ଦେଖନ୍ତି।
45ଟା ଲୋକ ମାତ୍ର ଦେଖନ୍ତି। ଆଉ ତମେ କହୁଛ କ'ଣ ପୁରା ଗାଁ ସାରା ହଜାର ହଜାର ଲୋକ ପାଖକୁ ପହଞ୍ଚିବାର ଅଛି। ତ ତମେ 45ଟା ଷ୍ଟାଟସ୍ ପାଇଁ ଗୋଟେ ଛାଡ଼ି ଦେଇକି ଚୁପଚାପ ବସିଯିବ ହେଲେ ମୋର କାମ ହେଇଯିବ କି?
ଅବଶ୍ୟ ମୋର ଫେସବୁକ୍ରେ କମ୍ ଫ୍ରେଣ୍ଡ ବେଶୀ।
ଆରେ ତମକୁ କିଏ କହିଛି ଫେସବୁକ୍ରେ କମ୍ ଫ୍ରେଣ୍ଡ କରିବାକୁ? 5000 କଲନି? 5000 ତ ଦେଇଛି।
ଦେଇଛି ମୁଁ।
କ'ଣ ପାପ ହେଇଯିବ? ପଇସା ଲାଗୁଛି 5000 ଫ୍ରେଣ୍ଡ କରିବା ପାଇଁ? ହେଁ?
ନା।
5000 ଫ୍ରେଣ୍ଡ କରିବାକୁ ପାପ ଲାଗୁଛି କି? ଆଉ କ'ଣ ଆଉ ଜଣେ ଫ୍ରେଣ୍ଡ ହେଇଗଲେ ତୁମର ଘରେ ପଶିକି ସୁନା ଚାଉଳ ନେଇଯିବ? ହେଁ, 5000 ଲୋକ ଜାଣିବେ ତୁମର କଥା। ଖରାପ ହେଲା ନା ଭଲ କଥା? ମୋର ତ 30ଟା ଫେସବୁକ୍ ଅଛି ଟୋଟାଲ୍। 30ଟା ଫେସବୁକ୍ରେ 30ଟା ଯାକ 5 5 ହଜାର ଫୁଲ୍ କରିଦେଇଛି। ଲୋକ ଜାକି ଜାକିକି ଫ୍ରେଣ୍ଡ କରିଦେଇଛି। କାହିଁକିନା ମୋଠି ଆଜି 30,000 ଯଦି ଅଛି, ମୋର ଯଦି 30ଟାରେ 5, 30 ପଞ୍ଚା କେତେ ହେଲା? ହେଁ?
150।
150, 1,50,000 ଲୋକ ସହିତ କଣ୍ଟାକ୍ଟ ହେଲା। ମୁଁ ଗୋଟେ ଫେସବୁକ୍ ଛାଡ଼ିବି କି ଗୋଟେ ପୋଷ୍ଟ ଛାଡ଼ିବି ହେଲେ ଲକ୍ଷେ 50 ପାଖକୁ ପହଞ୍ଚିବ। ତୁମକୁ ତୁମେ କହୁଛ ମୋର ବେଶୀ ସାଙ୍ଗ ନାହାନ୍ତି। କାହିଁକି ବେଶୀ ସାଙ୍ଗ ନାହାନ୍ତି? କିଏ କହିଥିଲା ବେଶୀ ସାଙ୍ଗ ନ କରିବା ପାଇଁ?
ଏତେ ମୁଁ କାହାକୁ ରିକ୍ୱେଷ୍ଟ ପଠେଇନି।
ଆରେ ତମେ କାହିଁ ରିକ୍ୱେଷ୍ଟ ପଠେଇବ? ତମ ଠିକ୍ ଲୋକ ପଠେଇବେ। ତମେ ସେମିତି ପୋଷ୍ଟ କରିବ, ଲୋକ ତମ ଠିକ୍ ରିକ୍ୱେଷ୍ଟ ପଠେଇବେ। ଦେଖିବେ ଯେ ଲୋକଟା ଜ୍ଞାନୀ ଅଟେ, ତମ ଠିକ୍ ପଠେଇବେ। ମୋର କଥା ବୁଝୁଛ? ତମେ ଗୋଟେ ମୋବିଲାଇଜର। ତମେ ଏତେ ଏତେ ସେଠି ଚାରିଟା କୁନ୍ଦା ବସିଛନ୍, ତମେ ଗୋଟେ ବକ ବକ କରୁଛ। ହେଁ, ତମର ପାଖରେ ସେ ଗୁଣ କ୍ୱାଲିଟି ଅଛି, ତମେ ଆଗୁଆ ଅଟ, ତମେ କଥା ଲାଗିପାରୁଛ। ତ ତମକୁ କିଏ ମନା କରିଛି କରିବା ପାଇଁ? ତମେ ନିଜେ ନିଜେ ଭୁଲ କରିକି ରଖିଛ। ତମେ କାଲି ଗୋଟେ ସାଇଟ୍ଟେ ଚଲେଇବ, ତମେ ଗୋଟେ କାଲି ସ୍ଲାଇଡ଼୍ଟେ ଚଲେଇବ ଆଉ ସେଇଟା ବନ୍ଦ ହେଇକି ଥିବ, ଚାରିଟା ଲୋକ ଥିବେ। ଗୋଟେ କ୍ଲାସ୍ କରୁଛି, କ୍ଲାସ୍ ପରେ ଟିକେ କଥା ଲାଗିବ। ହେଁ, ତମକୁ କିଏ କହିଛି?
ନା, ଏମିତି କେହି କହିନାହାନ୍ତି।
ଆଉ ତାହେଲେ କାହିଁ ଭୁଲ କରିଛ?
ଆକ୍ଚୁଆଲି ମୁଁ ଫେସବୁକ୍ରେ ଏଥିପାଇଁ ଆଗରୁ କରିନଥିଲି। ଆଗରୁ ତ ବହୁତ କମ୍ ଥିଲେ ମୋର, ଅତି ବେଶୀରେ କମ୍ ସେ କମ୍ କଲେଜ ଫ୍ରେଣ୍ଡ କେତେ ଥିଲେ। ମାନେ
ନାଇଁ, ସେଟା ପର୍ସନାଲ ହ୍ୟାଣ୍ଡେଲ୍, ସେଟା ଅଲଗା ଛାଡ଼ିଦିଅ। ତମର ଫେସବୁକ୍ରେ ପର୍ସନାଲ ହ୍ୟାଣ୍ଡେଲ୍ 40 50ଟା ସାଙ୍ଗ, 50 100ଟା ସାଙ୍ଗ ନିଜର ଲୋକ ରଖିଛ, ଅଲଗା କଥା। କିନ୍ତୁ ତମେ କାଲି ସମାଜରେ କାମ କରିବ ପରା। କାଲି ହଜାର ହଜାର ଲୋକ ପାଖକୁ ପହଞ୍ଚିବାର ଅଛି ପରା, ଲକ୍ଷ ଲକ୍ଷ ଲୋକ ପାଖକୁ ପହଞ୍ଚିବାର ଅଛି ପରା। ତୁମର ଫେସବୁକ୍ରେ ହିଁ 5000 ସାଙ୍ଗ ନାହିଁ, ତୁମେ କ'ଣ ସମାଜ ପାଖକୁ ପହଞ୍ଚିବ? ତୁମର ହ୍ୱାଟ୍ସଆପ୍ରେ ହିଁ 2000 ନମ୍ବର ନାହିଁ, ତ ତୁମେ 2000 ଲୋକ ପାଖକୁ କେମିତି ପହଞ୍ଚିବ? କାହାକୁ କାହାକୁ ବୁଝେଇବ? ତୁମର ହାତରେ ଅଛି, ଏଇଠି ପୋଷ୍ଟ ଛାଡ଼ି ପାରୁନ। ଏଠି ଆସିଛ କେବେଠୁ?
25।
ଆଜି କେତେ ଦିନ ହେଲା?
3 ଦିନ ହେଇଗଲା।
3 ଦିନ ହେଇଗଲା। 3 ଦିନରେ ମୋର କେତେଟା ଚ୍ୟାନେଲ୍ ସହିତ ଲିଙ୍କ ରଖିଛ? 30ଟା ଚ୍ୟାନେଲ୍?
ଆପଣ ଯେତିକିଟା ସବସ୍କ୍ରାଇବ୍।
30ଟା ଚ୍ୟାନେଲ୍। 30ଟା ଚ୍ୟାନେଲ୍ରୁ ଗୋଟେ ଭିଡ଼ିଓ କାହାର ପାଖକୁ ପଠେଇଛ? କୃଷି ଗୁରୁକୁଳ ଭିତରେ ପଶିଛ? କୃଷି ଗୁରୁକୁଳ ଚ୍ୟାନେଲ୍ କାହିଁ ପଶିନ? ଖେଞ୍ଚିଲ ନାହିଁ? ଆମେ ତ କୃଷି ବିଷୟରେ ଏତେ ରୁଚି ଅଠୁ, କୃଷି ଗୁରୁକୁଳ ଭିତରେ ପଶିଲ ନାହିଁ?
ଗୋଟେ ଲୋକ ପାଖକୁ ପଠେଇଲ? କେତେଟା କେତେଟା ଭିଡ଼ିଓକୁ ସେୟାର କରିଛ?
କରିନି।
ନାହିଁ ତ? ହଉ।
ମୁଁ ନିଜେ ହିଁ ଯାହା
ତମର ହାତ ପାହାନ୍ତାରେ ଅଛି, ତମେ କରୁନ। ତମେ କହୁଛ ମୁଁ ଗାଁ ଗାଁ ଯିବି, ଘର ଘର ଯିବି ଆଉ ଲୋକକୁ ବୁଝେଇଦେବି, ଆଉ ଲୋକ ବୁଝି ବି ଯିବେ। ଯେତେ କୁକୁର ଲାଙ୍ଗୁଡ଼ ସବୁ ସିଧା ହେଇଯିବ। କୁକୁର ଲାଙ୍ଗୁଡ଼।
ସିଧା ହୁଏନି।
ହେଁ?
ସିଧା ହୁଏନି।
ସିଧା ହେଲେ ପାଗଳ ହେଲେ ପାଗଳ ତମକୁ ଚାବିବେ ବୋ, କୁକୁରମାନେ ଚାବିବେ ତୁମକୁ। ତ କ'ଣ କରାଯିବ ବତାଅ ତାହେଲେ ତମେ।
ତାମାନେ ନିଜ ପାଖରେ ହିଁ କମିଟା ରହୁଛି।
ହଁ, ନିଜ ପାଖରେ କ'ଣ କମି ରହିଛି?
ଯେ ଲୋକଙ୍କ କଣ୍ଟାକ୍ଟରେ ଆସିବା ଦରକାର, ଅଧିକରୁ ଅଧିକ ଲୋକଙ୍କ କଣ୍ଟାକ୍ଟରେ ଆସ, ନିଜେ ଯାହା ଶିଖିଛେ ଜାଣିଛେ ସେଇଟା ଲୋକଙ୍କ ପାଖକୁ ପହଞ୍ଚେଇବା ଦରକାର।
କେମିତି ପହଞ୍ଚେଇବା?
ଏବେ ତ ଆସାନ ହେଇଯାଇଛି ସେଇ ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର, ଇନଷ୍ଟାଗ୍ରାମ।
କେବେଠୁ ଫେସବୁକ୍, ଟ୍ୱିଟର ହେଇଯାଇଛି?
ସେଇଟା ହେଇଗଲାଣି।
କେବେଠୁ ହେଇଛି? କେବେଠୁ ଟ୍ୱିଟର, ଫେସବୁକ୍ ହେଇଛି? କେତେ ବର୍ଷ ହେଲା ତମେ ଫେସବୁକ୍ରେ ମେମ୍ବର ଅଛ?
16ରୁ।
କେତେ ବର୍ଷ ହେଲା 16ରୁ ଏବେ?
2016ରୁ ଇଏ ହେଲାଣି 6, 7।
ହେଁ?
6, 6, 12, 7, 8 ବର୍ଷ।
7-8 ବର୍ଷ। 7-8 ବର୍ଷ ପରେ କେତେଟା ଲୋକ ବୁଝିଗଲେ ଫେସବୁକ୍ରୁ?
ଆକ୍ଚୁଆଲି ଆଗରୁ କେବଳ ଯିଏ ଫେସବୁକ୍ କରନ୍ତି, କିଏ କେଉଁଠି ନାଚ ଗଲେ କି କ'ଣ ଗଲେ, ସେଠିରେ ମାନେ ଭଲ ଭଲ ଡ୍ରେସ୍ ପିନ୍ଧେଇକି ଫଟୋ ଗୋଟେ ଉଠେଇବେ, ସେୟାର କରିବେ, ଲାଇକ୍ କରିବେ, ଏଇସବୁରେ ଆଗରୁ ୟୁଜ୍ ହେଉଥିଲା। କିନ୍ତୁ ଆଜି ଯାଏଁ ଯଦି ମୋ ଫେସବୁକ୍ ଆପଣ ବି ଦେଖିବେ, ଏତିକି ସେତେ ଫଟୋ ପୋଷ୍ଟ ହେଇନଥିବ।
କାହାର ଦୋଷ? ତମକୁ କିଏ ମନା କରିଥିଲା ନା ପଇସା ଲାଗୁଥିଲା ଫଟୋ ପୋଷ୍ଟ କରିବାକୁ? ତମେ କଲ ନାହିଁ?
ଏତେ ଇଣ୍ଟରେଷ୍ଟ।
ଏଇଟା ତମର ଦୋଷ, ତମର ଇଣ୍ଟରେଷ୍ଟ ନାହିଁ। ମୋର ଫଟୋ ମୋର ଫେସବୁକ୍ ଖୋଜିବ, ମୋର ଫେସବୁକ୍ ଭିତରେ ପଶିବ ହେଲେ 2-3 ହଜାର ଫଟୋ ବାହାରିବ।
ଭଲ ଜିନିଷ। ବେସିକାଲି ଟ୍ୱିଟର ମୁଁ ଦେଖୁଥିଲି, ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବା ସରକାରଙ୍କର ଟ୍ୱିଟର ଥାଏ, ସେଗୁଡ଼ା ବେଶୀ ଦେଖେ।
ହଁ, ହେଲେ କ'ଣ ହୁଏ ସେଗୁଡ଼ା ଦେଖିଲେ?
ଦେଖିଲେ ଟିକେ ଜାଣେ ଆଉ।
କ'ଣ ଜାଣ?
ଯେ କ'ଣ ଚାଲିଛି କ'ଣ ନାହିଁ।
ଜାଣିଲେ କ'ଣଟା ଚାଲିଲେ କ'ଣ ଚାଲିଲେ ତମେ କ'ଣ କରିବ? ଏବେ ନବୀନ ପଟ୍ଟନାୟକ ଝାଡ଼ା ଗଲା, ତମେ କ'ଣ କରିବ?
କିଛି।
ମୋଦି ସରକାର ବିଡ଼ି ପିଇଲା, ତମେ କ'ଣ କରିବ? ତମେ ଜାଣିଦେଲ।
ଯୋଉଟା ଜାଣିବା ନ୍ୟୁଜ୍ ସେଗୁଡ଼ା।
କ'ଣଟା ଜାଣିବା ନ୍ୟୁଜ୍? ମୋଦି ସରକାର ସିଆଡ଼େ ଦୁଇଟା ଫୁଲ ପଠେଇଲା କୌଣସି ଗୋଟେ ହିରୋଇନ୍ ପାଖକୁ, କ'ଣ ଜାଣିବାର ଅଛି? ରୋଡ଼ ବନେଇଦେଲା, ପ୍ଲେନ୍ ଆଣିଦେଲା, ସ୍ପିଡ଼ ଟ୍ରେନ୍ ଚଲେଇଲା, ତମେ ଜାଣିଦେଲ। ଜାଣିଦେଲେ କ'ଣଟା ହେଲା?
ମୁଁ ଆଗରୁ ସେମିତି ଉପଯୋଗ କରୁଥିଲି, କିନ୍ତୁ ଏବେ ଯେହେତୁ ମୋ ବିଚାରଟା ଲୋକଙ୍କ ପାଖକୁ ପହଞ୍ଚେଇବାର ଅଛି ଯଥା ସମ୍ଭବ ସେ ଅନୁସାରେ।
ତମର ବିଚାରଟା କେଉଁଠୁ ଆଣିଲ? ତମର ବିଚାର ମାନେ ତମର ବିଚାରଟା କେଉଁଠୁ ଆଣିଲ? ତମର ଭିତରୁ ବାହାରିଲା, ଏମିତି ବସିଥିଲ, ବାହାରିଲା ନବୀନ ସରକାର ଚୋର, ମୋଦି ସରକାର ଚୋର, ଖାଇବାକୁ ଦେବାର ନାହିଁ, କୃଷକମାନଙ୍କୁ ଶୋଷଣ କରୁଛି। ତମେ ଏମିତି ବସିଥିଲ, ଭିତରୁ ବାହାରିଲା ସବୁ ଗଜ ଗଜ।
ସଂଗଠନ ସଂସ୍ପର୍ଶରେ ଯେବେଠୁ ଆସିଲି।
କେଉଁ ସଂଗଠନ?
କୃଷକ ସଂଗଠନ ଯେଉଁ।
କୃଷକ ସଂଗଠନ କ'ଣ କଲା ତମକୁ?
ସେମିତି ଚିନୁ ଭାଇ ଡୋର ଟୁ ଡୋର ଯାଉଥିଲେ ଆଗରୁ, ଗାଁ ଗାଁ ଯାଇକି ତାଙ୍କ ସହିତ ଯେମିତି ଆମର ଭେଟ ହେଲା, ସେଠୁ କଥାବାର୍ତ୍ତା ହେଲା ପରେ ସେ ବିଚାରଧାରା ହେଇକି ଆମେ ବି ଇଣ୍ଟରେଷ୍ଟେଡ଼ ହେଲେ, ହଁ ଏଇଟା ହେବା ଦରକାର, ଏ ସମସ୍ୟାର ସମାଧାନ ହେବା ଦରକାର। ଯେତେବେଳେ ଆମେ ନିଜେ ରିଲାଇଜ୍ କଲୁ, ଅନୁଭବ କଲୁ, ସଂଗଠନରେ ଯୋଡ଼ି ହେଲୁ।
ହଁ, ହେଲେ ଯୋଡ଼ି ହେଲା ପରେ କ'ଣ ହେଲା?
ଯୋଡ଼ି ହେଲା ପରେ ଧୀରେ ଧୀରେ ଯେଉଁଠି ବି ଯାହା ମିଟିଂ ମାଟାଂ ବି ଚିନୁ ଭାଇଙ୍କୁ ଆମେ ସପୋର୍ଟ କରିଛୁ, ଯାଇଛୁ, ଲୋକଙ୍କୁ କିଛି କହିଛୁ, ବୁଝେଇଛୁ।
ହଁ, ବୁଝିଗଲେ ସବୁ ଲୋକ?
ନା, ହଠାତ୍ ଲୋକ ବୁଝିବେନି। ଆଉ ବହୁତ ଜାଗା ବୁଲିଛୁ, କିନ୍ତୁ ସେଠି ପରା 10 ଲୋକକୁ ଯଦି ଭେଟିବ, ସେଠି କମ୍ ସେ କମ୍ ଜଣେ ହିଁ ରିସିଭ୍ କରିବ।
ଜଣେ ରିସିଭ୍ କରିବ। କାହିଁ ବାକି 10 ଲୋକ କୁନ୍ଦା ଗୁଡ଼ା?
ନା, ସେଥିପରେ ତାଙ୍କର ଆଗ୍ରହ ଯେପର୍ଯ୍ୟନ୍ତ ତାଙ୍କର ସେ
ତାଙ୍କର କାହିଁକି ଆଗ୍ରହ ନାହିଁ?
ଯେହେତୁ ଏବେ ବ୍ୟବସ୍ଥା ଏମିତି ହେଇଯାଇଛି, ସେସବୁ ହଠାତ୍।
ବ୍ୟବସ୍ଥା କିଏ କରିଛି? କାହାର ବ୍ୟବସ୍ଥା?
ଏବେକା ସମାଜ।
ସମାଜଟା କାହାକୁ ନେଇକି ସମାଜ?
କିଛି ଗୋଷ୍ଠୀ ବା ପରିବାରକୁ ନେଇକି ସମାଜ।
ସେ ଗୋଷ୍ଠୀ ଭିତରେ କିଏ?
ଗୋଷ୍ଠୀ ଏମିତି ବହୁତ କିଛି ଅଛି।
ତମେ ଗୋଷ୍ଠୀରୁ ବାହାରେ ନା ଗୋଷ୍ଠୀ ଭିତରେ ନା ମଙ୍ଗଳ ଗ୍ରହରୁ ଆସିଛ, ୟୁରେନସ୍, ନେପଚୁନ୍, ପ୍ଲୁଟୋ?
ଗୋଷ୍ଠୀ ଭିତରେ।
ତାହେଲେ କିଏ କରିଛି?
ଆକ୍ଚୁଆଲି ଆମ ପୂର୍ବ ପିଢ଼ି ଯେଉଁମାନେ ଥିଲେ, କି ତାଙ୍କ
କ'ଣ କଲେ? କ'ଣ କଲେ ପୂର୍ବ ପିଢ଼ି?
ତାଙ୍କ ଅମଳ ମାନେ ଆକ୍ଚୁଆଲି କହିବାକୁ ଗଲେ ଏଇଠି ଏମିତି ହେଇଛି, ଡିଭାଇଡ଼ ପଲିସି ଗୋଟେ ଆମ ଭିତରେ ପୂରେଇ ଦିଆହେଇଛି, ଯାହାକି ଗୋଷ୍ଠୀ ଗୋଷ୍ଠୀ ଭିତରେ ଆମକୁ।
କୋଉ କୋଉ ଗୋଷ୍ଠୀ ଭିତରେ, କୋଉ ଗୋଷ୍ଠୀ ଭିତରେ କିଏ କିଏ ସଂଘର୍ଷ କରୁଛନ୍ତି? କେତେ ଜଣ ଏଇ ବର୍ଷ କେତେଟା ସଂଘର୍ଷ କରିକି ଆସିଛ? ବମ୍ ଫମ୍ ଫିକିକି ଆଇଲ, ପିଟିଲ, ବାଡ଼େଇଲ?
ସେ ଜିଦିଆ କଥା ପଡ଼ିନି। ମାନେ ଆମ ସମାଜରେ ଏମିତି ଗୋଷ୍ଠୀ ଆମକୁ ତିଆରି ଦେଇଛନ୍ତି ଯେ ୟାଙ୍କ ବିଚାରଧାରା ଗୋଟେ, ତାଙ୍କ ବିଚାରଧାରା, ଡିଭାଇଡ଼ ପଲିସି ବ୍ୟବହାର କରି ଆମକୁ ସେପାରେଟ୍ କରିଛନ୍ତି, ଯାହାଫଳରେ ଆମେ ଏକଜୁଟ ହେଇକି କାହା ବିରୁଦ୍ଧରେ ପ୍ରତିବାଦ କରିପାରିବା।
ତମେ ପ୍ରତିବାଦ କାହିଁ କରିବ? ତମର ବିରୁଦ୍ଧରେ ତମେ ପ୍ରତିବାଦ, ନବୀନ ସରକାରଟା କିଏ? ତମେ ନୁହଁ କି? ମୋଦି ସରକାରଟା ତମେ ନୁହଁ କି? ତମର ସରକାର ନା ବାହାର କିଏ?
ଆମ ଲାଇକ୍ ସରକାର ନୁହଁ।
ଆରେ, ତମ ଲାଇକ୍ ନୁହଁ ବୋଲି ତମ ମୁଣ୍ଡରେ କିଏ ପଶେଇଛି? ତାହେଲେ କାହାର ସରକାର ଅଟେ? ଭାଲୁମାନଙ୍କର, ଜଙ୍ଗଲର ହାତୀମାନଙ୍କର? ନବୀନ ପଟ୍ଟନାୟକ ହାତୀମାନଙ୍କର ସରକାର, ମୋଦିଟା ହେଉଛି କୁକୁରମାନଙ୍କର ସରକାର। କାହାର ସରକାର?
ମାନଙ୍କର।
ତମର ସରକାର ନା? ଫେର ତମେ ତମର ବିରୁଦ୍ଧରେ କାହିଁକି ଠିଆ ହବ? ତମେ ତମର
ଯେହେତୁ ଆମ ମାନେ ଯୋଉଟାକି ଆମ ପାଇଁ ଯୋଉଗୁଡ଼ା ଲାଭଦାୟକ ହବ।
ତମ ପାଇଁ କ'ଣ ଲାଭ ଦେବ?
ଯୋଉଟା ଲାଭଦାୟକ ହବ।
ତମ ପାଇଁ କ'ଣ ଲାଭଦାୟକ ହେବ ସେଇଟା ବତାଅ।
ଯୋଉ ଯୋଉ କଥା ସବୁ କହିକି ଯାଇଥିଲେ।
କିଏ କହିକି ଯାଇଥିଲା?
ଯେଉଁ 2014 ପୂର୍ବରୁ ଯେଉଁ ବାଇଟ୍ସ ଗୁଡ଼ା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ଦେଇଥିଲେ, ମୁଁ ଯଦି ସେଗୁଡ଼ାକୁ ଏବେ ଆନାଲିସିସ୍ କରୁଛି, ସେଗୁଡ଼ା ଟୋଟାଲି ମାନେ ଫେଲୁଆର।
କ'ଣ ଫେଲିଓର ହେଇଛି?
ପ୍ରତ୍ୟେକ ବର୍ଷ 2 କୋଟି ଚାକିରି ଦେବା କଥା, ଆଉ ଚାଷୀମାନଙ୍କର ରୋଜଗାର ଦ୍ୱିଗୁଣ କରିବା କଥା, ଆଉ ଆୟୁଷ୍ମାନ, ବହୁତ କିଛି ଯେତିକି ଆକୁରେଟ୍ ତ ସିରିଏଲି ମନେ ପଡ଼ୁନି।
କାହିଁ ମନେ ପଡ଼ୁନି? କାହିଁ ଲେଖିକି ଲେଖିକି ବତାଅ, କ'ଣ କ'ଣଟା ମୋଦି କହିଥିଲା, କେବେ କହିଥିଲା, ନେଟ୍ରୁ ବାହାର କର।
ସେ ଯେତିକି ଜିନିଷ ଗୁଡ଼ାକ
ସେ କାହିଁ କଲାନି? ତା ପାଖକୁ ଲେଟର୍ ଦେଇଛ? ମୋଦି ପାଖକୁ ମେଲ୍ କରିଛ? କାହିଁ କରିନ? ତମର ସରକାର ନୁହେଁ କି ସେଟା? ତମେ ଭୋଟ ଦେଇନ କି?
ସେଇ କେମିତି ଲେଟର କରାଯାଏ, କେମିତି ଆମେ ତ ଭୋଟର, ଆମେ ପବ୍ଲିକ ଡାଇରେକ୍ଟ।
କାହିଁ ମୋବାଇଲ ଧରିଛ କି ନାହିଁ ଧରି?
ମୋବାଇଲ ଧରିଛି।
ୟୁଟ୍ୟୁବ୍ ଅଛି କି ନାହିଁ?
ଅଛି।
ଫେସବୁକ୍ ଅଛି କି ନାହିଁ?
ଅଛି।
ମେଲ୍ ଆଇଡି ଅଛି କି ନାହିଁ?
ଅଛି।
ତ ଗୁଗୁଲ ସର୍ଚ୍ଚ ଅଛି କି ନାହିଁ?
ଅଛି।
ତ ମୋଦିର ମେଲ୍ ଆଇଡି ଖୋଜ। ଶଳା, ଗୁଗୁଲରେ ସବୁ କୁକୁର, ଛେଳି, ମେଣ୍ଢା ବାହାରି ଯାଉଛି, ମୋଦିର ମେଲ୍ ଆଇଡି ବାହାରିବ ନାହିଁ?
ସବୁ ବାହାରିବ।
ତ
କିନ୍ତୁ ଯେ ଆମେ ବି ତାକୁ ପ୍ରତିବାଦ କରିବା, ଆମେ ବି ତାକୁ କହିପାରିବା, ସେଇ ପ୍ରୋସେସ୍ ଗୁଡ଼ା ଆମେ ଜାଣିନୁ।
ଆରେ ୟୁଟ୍ୟୁବ୍ ଛାଡ଼ବ, ବନେଇବ, ତମର ଦମ ଅଛି ହେଲେ ବନାଅ ୟୁଟ୍ୟୁବ୍। ସେଇଥିପାଇଁ ତ କହୁଛି କଥାଟା, ବନାଅ।
ଆଗରୁ ଆମେ ଜାଣିନଥିଲେ, ଏବେ ଜାଣିଲେ ଯେ ଏଇ ଏଇଟା ପ୍ରତିବାଦ କରିବାର ଗୋଟେ।
କେତେ ପ୍ରତିବାଦ କରିପାରିବ? କେତେ ପ୍ରତିବାଦ କରିପାରିବ?
ସେ ପ୍ରତିବାଦଟା ବହୁତ ଲୋକଙ୍କ ପାଖକୁ ପହଞ୍ଚିବା ଦରକାର।
ଆରେ, କେମିତି ପହଞ୍ଚିବ?
ସୋସିଆଲ ମିଡ଼ିଆ ମାଧ୍ୟମରେ।
ତ କିଏ କରିବ ସୋସିଆଲ ମିଡ଼ିଆ? ତମେ କରିଛ?
ନିଜେ କରିବା।
ଆଜି ଯାଏ କ'ଣ କରୁଥିଲ?
ଆଜି ଯାଏ ସେ ଚିନ୍ତାଧାରା ମୋ ଉପରେ ନଥିଲା।
କାହିଁକି ନଥିଲା? କ'ଣ ପାଇଁ ନଥିଲା?
ସେମିତି ଆମକୁ ଶିଖିବାକୁ କେହି ନଥିଲେ କି।
ଏବେ ଶିଖେଇଦେଲି, ଏବେ କର। କାଲି ଭିତରେ ବାହାର କର, ମୋଦି ଆଉ ନବୀନ ପଟ୍ଟନାୟକ ବିରୁଦ୍ଧରେ 100ଟା ଭିଡ଼ିଓ ବନାଅ। ତମେ ଯେଉଁ ଯେଉଁ ସମସ୍ୟାଟା କହୁଛ, ନେଟ୍ରୁ ବାହାର କର, ଲେଖ ଆଉ ତାର ଉପରେ ଭିଡ଼ିଓ ବନାଅ ନା, ଛାଡ଼ ନା, ଆଉ ସେଟା ସେୟାର କର ନା ସବୁଆଡ଼େ। ବନାଅ। ମୋଦି କହିଥିଲା ଚାକିରି ଦେବ, ଆମେ ଆଜି ଯାଏ ବେକାର ଅଛୁ, ବାହାର କର ଗୋଟେ ଭିଡ଼ିଓ। କିଏ ମନା କରିଛି? ଭାରତ ସ୍ୱାଧୀନ ଅଟେ। ହେଁ, ନବୀନ ପଟ୍ଟନାୟକ କହିଥିଲା, ଏଟା କଲା ନାହିଁ, ବାହାର କର। ଦମ ଅଛି ହେଲେ ବାହାର କର।
କରିତେ ହବ।
ହେଁ।
କରିତେ ହବ, ନ କଲେ ଉପାୟ ନାହିଁ।
ଆନ୍ଦୋଳନ ଷ୍ଟାର୍ଟ କର। ତାପରେ କ'ଣ ପରିଣାମ ହେବ ଦେଖବା। ପୁଲିସ ପିଟବ କି ୟୁଟ୍ୟୁବ୍ ବାଲା ଭିଡ଼ିଓ ବନ୍ଦ କରିଦେବ କି ସେ ଫେସବୁକ୍ ବାଲା ବନ୍ଦ କରିଦେବ, କୁଆଡ଼େ ଯିବ ଦେଖବା। କି ତୁମ ଠିକି ଆସିବେ ବିଜେପି ବାଲା ବୁଝେଇବା ପାଇଁ, ଆମେ ଚାକିରି ଦେଇଛୁ ଆଜ୍ଞା, ଏଇଟା ଲିଷ୍ଟ ବୋଲି କହିବେ କି ସେମାନେ ଲେଟର୍ ଦେବେ? ତମେ ଦେଖେଇବ, ମୁଇଁ ମୋଦି ତ ମୋଦି ପାଖକୁ 100ଟା ଲେଟର୍ ଦେଇଛି ଆଜ୍ଞା, ମେଲ୍ କରିଛି, ମୋତେ ଦେଖେଇଲା ନାହିଁ କହିକି ୟୁଟ୍ୟୁବ୍ରେ ଛାଡ଼ବ। ତାକୁ ମେଲ୍ ଦେଉଛି, ତୁଇ ତ କହିଥିଲୁ 2 କୋଟି ଚାକିରି, କାହାକୁ କାହାକୁ 2 କୋଟି ଚାକିରି ଦେଇଛୁ ଦେଖା। ତୁ କହିଥିଲୁ କୃଷକମାନଙ୍କର ଇନକମ୍ ଦୁଇଗୁଣା କରିବୁ, କୋଟି କରିଛୁ ଦେଖା।
ମା ମାନଙ୍କ ଆଖିରେ ଲୁହ ଝରିବ ଯେ ଉଜଳା ପୁଜଳା କେତେ।
ହଁ, ଜଗା କହିଥିଲେ, ତାରପରେ ଭିଡ଼ିଓ ବନାଅ, ଛାଡ଼। ତମ ଟିକେ ଦୌଡ଼ିବେ ନା ଲୋକ। ତମେ ଯଦି ବିର୍ସା ମୁଣ୍ଡା, ମରବା ପାଇଁ ଡରୁଛ କି?
ନା।
ଆଁ?
ଥରେ ଜନ୍ମ ହେଇଛି ତ ଆମ ବଂଶଧର। ପ୍ରଥମେ କହିଲେ ବିର୍ସା ମୁଣ୍ଡା ହେଉଛି, ସେଟା କ'ଣ ମନେ ପଡ଼ିଲାନି, କି ଫ୍ରିଡ଼ମ୍ ଫାଇଟର ଥିଲେ ଯେ।
ଯାହା ଥିଲା, ତମର ଭିତରେ ଯଦି ରିଭଲ୍ୟୁସନ୍ ଆସୁଛି, ତାହେଲେ ତମେ ଚୁପ୍ କାହିଁ ବସିଛ? ଏବେ ଯାଏ କ'ଣ କରୁଛ?
ସତ୍ ସାହସ ନଥିଲା।
ତାକୁ କାହିଁ ଗଲା ସତ୍ ସାହସଟା?
ଯେପର୍ଯ୍ୟନ୍ତ ଏଇ ପୁରା ନିଜକୁ ମୁଁ ପରିମାର୍ଜିତ କରିନଥିଲି, ଯାହାଫଳରେ ସେ ସତ୍ସାହସ ମୋ ପାଖରେ ଆସୁନଥିଲା।
ହଁ, ତ ଏବେ ଆସିଗଲା ନା?
ଏବେ ଧୀରେ ଧୀରେ ଆସୁଛି।
ଆସିଗଲା ତ ଏବେ ଲେଟ୍ କାହିଁ କରୁଛ? ବନାଅ, 100ଟା ଭିଡ଼ିଓ ଅପଲୋଡ଼ କର, ମୁଇଁ ଦେଉଛି ଡାଟା। ବନାଅ, ଚ୍ୟାନେଲ୍ ଛାଡ଼।
କରିବା।
ବନାଅ, ବଡ଼ ବଡ଼ ଭିଡ଼ିଓ ବନାଅ। କ'ଣ ଚାହୁଁଛ ସେଇଟା କହ, ଲେଖ, ଆଗ ଡାଟା ଲେଖ, ବନାଅ। ତମେ କେଉଁ କେଉଁଟା ପ୍ରୋବ୍ଲେମ୍ ଅଛି ସେଇଟା କହ। ଗୋଟେ ଚ୍ୟାନେଲ୍ ଡାଉନ୍ ଡିଲିଟ୍ ହେଇଯିବ, ଆଉ ଗୋଟେ ଚ୍ୟାନେଲ୍ ଖୋଲିବ। ଆଉ ଗୋଟେ ଚ୍ୟାନେଲ୍ ଡିଲିଟ୍ କରିଦେଲେ ଆଉ ଗୋଟେ ଖୋଲିବ। ଫେସବୁକ୍ 50ଟା ଖୋଲିବ, 50ଟା ଫେସବୁକ୍ରେ ଛାଡ଼ବ। ଏତିକି ଲୋକ ଯଦି ମିଶିଯିବେ ଆଉ ଏତିକି ଲୋକ ଯଦି ତାଙ୍କର ଫେସବୁକ୍, ୟୁଟ୍ୟୁବ୍ କରିବେ, ଚହଳ ପଡ଼ିଯିବ।
ସବୁ ଥରହର ହେଇକି କାମ୍ପିବେ।
ବର୍ତ୍ତମାନ ସମସ୍ତେ ସୋସିଆଲ ମିଡ଼ିଆରେ ଦିନ ରାତି 24 ଘଣ୍ଟାରୁ 18 ଘଣ୍ଟା ସୋସିଆଲ ମିଡ଼ିଆରେ ହିଁ କଟାଉଛନ୍ତି। ତେଣୁକରି ଏଇଟା ହିଁ ଏକମାତ୍ର ମାଧ୍ୟମ ହେଇପାରିବ ଯେ ଲୋକଙ୍କ ପାଖକୁ ଆମ ବିଚାରଟା ପହଞ୍ଚି ପାରିବ, ଲୋକକୁ ଜାଗ୍ରତ କରାଇ ପାରିବ।
ୟେସ୍, ତ ଏବେ ଯେ ଚୁପଚାପ କାହିଁ ବସିଛ? ଷ୍ଟାର୍ଟ କର।
କରିବା ଲକ୍ଷ୍ୟରେ ହିଁ ଏଠି ଆସିଛୁ।
ହଁ, ତ ଷ୍ଟାର୍ଟ କର। ଆଉ ୱେଟ୍ କ'ଣ? ଆଉ ତମେ ପାଇଗଲ ତମର ନେସ୍, ଦେଖବା କେତେ ଦୂର ଯାଉଛ। ସେଇଟା ହିଁ ତ ଆମେ ଚାହୁଁଛୁ ନା।